ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଫାସିମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀ ସେବାଠାରୁ ଦୂରେଇ ଯାଉଛି। ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ କର୍ମଚାରୀ ଅଭାବରୁ ରୋଗୀମାନେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଉନଥିବା ବାରମ୍ବାର ଅଭିଯୋଗ ହେଉଥିଲେ ବି ସୁଫଳ ମିଳୁନାହିଁ।
ସ୍ୱାସ୍ଥ୍ୟ ସେବାଠାରୁ ଦୂରେଇ ଯାଉଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଫାସିମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। 100 ଶଯ୍ୟା ବିଶିଷ୍ଟ ଏହି ସିଏସ୍ସିରେ ଲାଗି ରହିଛି ଡାକ୍ତର ଓ କର୍ମଚାରୀ ମରୁଡି। ସ୍ୱାସ୍ଥ୍ୟସେବା ପାଇଁ ଶହ ଶହ ରୋଗୀ ନିର୍ଭର କରୁଥିବା ଏହି ଡାକ୍ତରଖାନାରେ ପ୍ରତି ସିଫ୍ଟରେ ଜଣେ ଡାକ୍ତରଙ୍କୁ ଦେଖିବାକୁ ମିଳୁଛି। ଅଧିକାଂଶ ରୋଗୀଙ୍କୁ କୁଚିଣ୍ଡା ରେଫର କରାଯାଉଥିବାରୁ ଅସନ୍ତୋଷ ବଢ଼ି ଚାଲିଛି।
ଫାସିମାଲ ହସ୍ପିଟାଲର ବହୁତ ଅସୁବିଧା ଆଜ୍ଞା। ଆମେ ଜାଣିବାରେ ଏଇଟା 10-12 ଜଣ ଡାକ୍ତର ହେବାର କଥା, ଏବେ ବୋଧେ 4 ଜଣ ଅଛନ୍। ସେ ଭିତରୁ ଜଣେ ଇନଚାର୍ଜ। ସେ ଇନଚାର୍ଜ ଆଜ୍ଞା ମିଟିଂ ଯିବେ, ଇଏ କ୍ୟାମ୍ପ ଯିବେ, ତାଙ୍କର ତ ବହୁତ କାମ। କିନ୍ତୁ ସବୁଠୁ ତାମାନେ ବଡ଼ ଇଏ ହେଲା ଆମର ଏଇନା ପାଳି ସିଷ୍ଟମ। ଗୋଟେ ଡାକ୍ତର ଦିନେ ବସନ୍, 250-300 ପେସେଣ୍ଟ ଦେଖବାର୍ ଲାଗି ଗୋଟେ ମାତ୍ର ଡାକ୍ତର ଦେଖସନ୍।
ଫାସିମାଲ ଡାକ୍ତରଖାନା ବିଲକୁଲ ଅବ୍ୟବସ୍ଥାରେ ଗତି କରୁଛି। ଏଠାନେ ହସ୍ପିଟାଲକେ ଯେତେବେଳେ ଯିବେ ଗୋଟେ ଡାକ୍ତର ଥିସନ୍। କେତେଟା ଡାକ୍ତର, ଚାରିଟା କି ପାଞ୍ଚଟା ଅଛନ୍ ବୋଲି ଶୁଣୁଛୁ, କିନ୍ତୁ ଯେତେବେଳେ ଯିବେ ଡାକ୍ତରଖାନା ଜଣେ ଡାକ୍ତର ବସିଥିସନ୍। ଏଠାନେ ଆମେ 8ଟା 10ଟା ପଞ୍ଚାୟତର ଲୋକ ନିର୍ଭର କରି ଚଲୁଛୁ। ଯେନ୍ତା ଠିକ୍ ହିସାବରେ ଡାକ୍ତରଖାନା ଚାଲୁ ସୁଚାରୁ ଭାବେ ଚାଲିପାରବା, ତାର ବ୍ୟବସ୍ଥା ଲାଗି ଆମେ ଜଣାଉଛୁ।
ଶହ ଶହ ଗରିବ ରୋଗୀଙ୍କ ଆଶା ଓ ଭରସାର ଫାସିମାଲ ଡାକ୍ତରଖାନାରେ 12 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 4 ଜଣ ଜୁନିୟର ଡାକ୍ତର। 9 ଜଣ ଷ୍ଟାଫ୍ ନର୍ସଙ୍କ ସ୍ଥାନରେ 6 ଜଣ ଥିବାବେଳେ 4 ଆଟେଣ୍ଡାଣ୍ଟଙ୍କ ବଦଳରେ ଅଛନ୍ତି ମାତ୍ର ଜଣେ। ସେହିପରି 5 ଜଣ ଫାର୍ମାସିଷ୍ଟଙ୍କ ସ୍ଥାନରେ 3 ଜଣ ଥିବାରୁ ରୋଗୀ ସେବା ଗୁରୁତର ପ୍ରଭାବିତ ହେଉଛି। ସକାଳେ, ମଧ୍ୟାହ୍ନ ଏବଂ ସନ୍ଧ୍ୟାରେ ରୋଗୀଙ୍କୁ ମାଗଣା ଡାଏଟ୍ ସୁବିଧା ଥିବାବେଳେ 3 ବର୍ଷ ହେବ ବନ୍ଦ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଔଷଧ ଥିଲେ ମଧ୍ୟ ଅଯଥା ନଷ୍ଟ ହେଉଛି। ଆବଶ୍ୟକ କର୍ମଚାରୀ ଅଭାବରୁ କୋଟି କୋଟି ଟଙ୍କା ମୂଲ୍ୟର ମେସିନ୍ ଖତ ଖାଉଛି।
ସିମାଲ ହସ୍ପିଟାଲର କଥା ନି କୁହନ୍ତୁ ଆଜ୍ଞା। ଡାକ୍ତର ଅଛନ୍ ଚାରିଟା, କାମ କରୁଛେ ଜଣେ ଅଛେ ଇନଚାର୍ଜ। ଆଉ କିଏ ନାଇଁ ଜର ତ ଟିକେ ଆନି ହେଲେ ଆଜ୍ଞା ଖାଲି ବୋଲେ କୁଚିଣ୍ଡାକେ ରେଫର କରିଦଉଛନ୍। ଇ 30 ଶଯ୍ୟା ଡାକ୍ତରଖାନା ଭିତରେ ଥାଇକରି ଇ ଗରିବ ଅଞ୍ଚଳ ଲୋକମାନେ ଆଜ୍ଞା କୁଚିଣ୍ଡା ଯିବାର ଲାଗି ବି ତାକୁ ବି ଆଉ ପଇସା ପତ୍ର ତାକର ପାଖେ ବି ନିନ, ସେମାନେ ବହୁତ ଅସୁବିଧା ହଉଛନ୍।
ନା, ପୋଷ୍ଟ ମାନେ ଖାଲି ଅଛି ଆଉ ଆମ ଡକ୍ଟର ସଂଖ୍ୟା ଟିକେ କମ ଅଛନ୍ତି। ମାନେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ବି ଖାଲି ଅଛି, ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛି। ବିପିଏଚଓ ପୋଷ୍ଟ ବି ଖାଲି ଅଛି, ବିପିଏଚଓ ଚାର୍ଜରେ ବି ଅଛି। ଆମ ଏଠି ବି କୌଣସି ସ୍ପେଶାଲିଷ୍ଟ ନାହାନ୍ତି, ମାନେ ମେଡିସିନ ସ୍ପେଶାଲିଷ୍ଟ ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ପେଡିଆଟ୍ରିକ୍ସ ସ୍ପେଶାଲିଷ୍ଟ ନାହାନ୍ତି, ଗାଇନିକ୍ ସ୍ପେଶାଲିଷ୍ଟ ବି ନାହାନ୍ତି, ଅବଷ୍ଟେଟ୍ରିକ୍ ଗାଇନିକୋଲୋଜି, OG specialist, dental specialist ବି ନାହାନ୍ତି। ଆଉ ଏଠି ଯଦି ମାନେ ଆଉ ଡକ୍ଟର ମାନେ ପୋଷ୍ଟିଂ ହେଲେ ଭଲ ଭଲ ହୁଅନ୍ତା।
କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।